ଦ୍ୱିତୀୟା ଓଷା। ପ୍ରତ୍ୟେକ ଉତ୍କଳୀୟ ପରମ୍ପରାରେ ଅନେକ ଓଷା, ବ୍ରତ, ପୂଜା, ପାର୍ବଣ, ଉତ୍ସବ, ମହୋତ୍ସବ ସବୁକିଛି ଅନୁଷ୍ଠିତ ହୁଏ। ପ୍ରତ୍ୟେକ ଉତ୍କଳୀୟବାସୀ ଏ ପରମ୍ପରା ଭିତରେ ଜଡ଼ିତ ରହିଥାନ୍ତି। ସେଇଭଳି ଯେତେବେଳେ ଆଶ୍ୱିନ ମାସ ଆସେ, ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ମୂଳା ଅଷ୍ଟମୀ, ଯେଉଁ ମୂଳା ଅଷ୍ଟମୀ ପବିତ୍ର ଅଷ୍ଟମୀରେ ସର୍ବତ୍ର ଦେବୀ ପୀଠମାନଙ୍କରେ ଷୋଳ ପୂଜା ଆରମ୍ଭ ହୋଇଥାଏ। ଅୟମା ଆରମ୍ଭ ଯେଉଁ 16 ଦିନାତ୍ମକ ଆଶ୍ୱିନ ମାସର ସ୍ୱତନ୍ତ୍ର ପୂଜା ଭଗବତୀ ଦେବୀ ପୀଠମାନଙ୍କରେ ହୋଇଥାଏ, ଏ ମୂଳା ଅଷ୍ଟମୀର ଦିନଠୁ ତାଙ୍କର ଷୋଳ ପୂଜା ଆରମ୍ଭ ହୋଇଥାଏ ବୋଲି ଏହା ମଧ୍ୟ ବର୍ଣ୍ଣିତ ରହିଛି। ଏବଂ ଆଉ ଗୋଟିଏ ଓଷା ତା ଭିତରେ ଏଇ ଦିନଠୁ ଆରମ୍ଭ କରନ୍ତି ବା ଏଇ ଦିନ ହିଁ କରିଥାନ୍ତି, ସେ ହେଉଛନ୍ତି ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷାକୁ ପ୍ରତ୍ୟେକ ଉତ୍କଳୀୟବାସୀ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏ ଓଷାକୁ, ବ୍ରତକୁ ପାଳନ କରନ୍ତି ନିଷ୍ଠାର ସହିତ। କାରଣ ଓଷା, ବ୍ରତ, ଉତ୍ସବ, ମହୋତ୍ସବ, ପାର୍ବଣ ଇତ୍ୟାଦି ପାଳନ କରିବା ଦ୍ୱାରା ବ୍ରତୀମାନେ ନିଜର ଶରୀରକୁ ସୁସ୍ଥ ରଖିବା ସହିତ ମାନସିକ ସୁସ୍ଥତା ଆସିଥାଏ, ପରିବାରର ମଙ୍ଗଳ ହୋଇଥାଏ, ପରିବାରର କଲ୍ୟାଣ ହୋଇଥାଏ। କାରଣ ପ୍ରତ୍ୟେକ ଓଷା ବ୍ରତମାନଙ୍କରେ କୌଣସି ନା କୌଣସି ଦେବୀଙ୍କୁ ଆମେ, ଦେବତାଙ୍କୁ ଆମେ ଉପାସନା କରିଥାଉ। ସେଇଭଳି ଯେତେବେଳେ ଦ୍ୱିତୀୟା ଓଷା ଆସିଥାଏ, ଏ ସ୍ୱତନ୍ତ୍ର ଭାବରେ ଓଷାକୁ ପାଳନ କରାଯାଇଥାଏ। ଦ୍ୱିତୀୟା ଓଷା ବା ଦ୍ୟୁତିବାମନଙ୍କର ପୂଜା କରାଯାଇଥାଏ। ଏ ଦ୍ୱିତୀୟା ଓଷା ହେଉଛି ଦ୍ୟୁତିବାମନଙ୍କର ଉପାସନା ବା ଅର୍ଚ୍ଚନା କରାଯାଇଥାଏ। ଦ୍ୟୁତିବାମନ ହେଉଛନ୍ତି ଭଗବାନ ସୂର୍ଯ୍ୟନାରାୟଣଙ୍କର ଏକ ରୂପ, ଯେଉଁ ସୂର୍ଯ୍ୟନାରାୟଣକୁ ଉପାସନା କରନ୍ତି ଆମର ପ୍ରତ୍ୟେକ ମା' ମାନେ। କାରଣ ପିଲାମାନଙ୍କର ମଙ୍ଗଳ, ପିଲାମାନଙ୍କର ଆରୋଗ୍ୟ କାମନା କରାଯାଇଥାଏ ସୂର୍ଯ୍ୟନାରାୟଣଙ୍କ ପାଖରେ। ତେଣୁ ସୂର୍ଯ୍ୟନାରାୟଣଙ୍କର ଏକ ରୂପ ହେଉଛନ୍ତି ଦ୍ୟୁତିବାମନ। ସେ ଦ୍ୟୁତିବାମନକୁ ପୂଜା କରିଥାନ୍ତି, ତଦ୍ୱାରା ପିଲାମାନଙ୍କର ଆରୋଗ୍ୟ କାମନା କରିଥାନ୍ତି, ପରିବାରର ଆରୋଗ୍ୟ କାମନା କରିଥାନ୍ତି ଦ୍ୟୁତିବାମନଙ୍କ ପୂଜା କରି। ଏ ଦ୍ୱିତୀୟା ଓଷା ଦିନ ଘରକୁ ଲିପା ପୋଛା କରି, ଗୋବର ପାଣିରେ ଧୁଆ ଧୁଇ କରି, ଅତ୍ୟନ୍ତ ନିଷ୍ଠାର ପବିତ୍ରତାର ମନ ନେଇ ଗୋଟିଏ ଗୁଆକୁ ହଳଦୀ ପାଣିରେ ଧୋଇ ପିଢ଼ା ଉପରେ ରଖି ପୂଜା ଅର୍ଚ୍ଚନା ପୂର୍ବକ ନାନାଦି ପ୍ରକାର ଫଳ ଏଥିରେ ଅର୍ପଣ କରିଥାନ୍ତି। ଅର୍ଥାତ୍ ୟାକୁ ଫଳ ପୂଜା ଓଷା ମଧ୍ୟ କୁହାଯାଇଥାଏ। ଯେଉଁ ଫଳ ପୂଜା ଓଷା, ଦ୍ୱିତୀୟା ଓଷା, ପ୍ରତ୍ୟେକ ଘରମାନଙ୍କରେ ଯେଉଁମାନେ ସ୍ତ୍ରୀ ଲୋକମାନେ ରହିଥାନ୍ତି, ସଧବା ସ୍ତ୍ରୀ ଲୋକମାନେ ତାଙ୍କର ପାଳନ କରନ୍ତି। ସ୍ୱାମୀଙ୍କର ମଙ୍ଗଳ କାମନା କରି, ପିଲାମାନଙ୍କର ମଙ୍ଗଳ କାମନା କରି, ଘରର ପ୍ରତ୍ୟେକ ସଦସ୍ୟଙ୍କର ମଙ୍ଗଳ କାମନା କରି ଏ ପୂଜାକୁ ସ୍ୱ ସ୍ୱ ଘରେ କରିଥାନ୍ତି ଅତ୍ୟନ୍ତ ଭାବପ୍ରବଣତାର ସହିତ। ତେଣୁ ଦ୍ୱିତୀୟା ଓଷା ବୋଲି କୁହାଯାଏ। ଏ ଦ୍ୱିତୀୟା ଓଷାକୁ ଯେଉଁମାନେ ପାଳନ କରିଥାନ୍ତି, ଏ ବିବିଧ ପ୍ରକାର ଯେଉଁ କୁହାଯାଏ ଫଳମୂଳ ସବୁ ଭୋଗ କରାଯାଇଥାଏ। ଏ ଫଳମୂଳକୁ ଭୋଗ କରିବା ଦ୍ୱାରା ଯେତେବେଳେ ଭୋଗ ସରିବା ପରେ, ବଢ଼ିବା ପରେ, ପୂଜା ଅର୍ଚ୍ଚନା ସବୁ ସରିବା ପରେ ତାଙ୍କର ସ୍ୱତନ୍ତ୍ର ଭାବରେ ଦ୍ୱିତୀୟା ଓଷାର ଗୋଟିଏ ଘାଣ୍ଟ ତରକାରୀ ହେଇଥାଏ। କାରଣ ଯେଉଁ ନଡ଼ିଆଠୁ ଆରମ୍ଭ କରି ଫଳ ମୂଳ, ଗଜା ମୁଗ, ଗଜା ବୁଟ, ଏସବୁ ଦ୍ୟୁତିବାମନଙ୍କର ଏ ପୂଜାରେ ବା ପୂଜା ଯେଉଁ ଫଳ ପୂଜା ଓଷାରେ ଏସବୁ ବ୍ୟବହାର କରାଯାଇଥାଏ। ସେସବୁ ବିଭିନ୍ନ ପ୍ରକାର ଫଳ, ଗଜା ମୁଗ, ଗଜା ବୁଟକୁ ସେ ତାପରେ ଗୋଟିଏ ତରକାରୀ କରାଯାଇଥାଏ, ଯାହାକୁ କୁହାଯାଏ ଘାଣ୍ଟ ତରକାରୀ। ଏ ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀର ମହକ ପ୍ରତ୍ୟେକ ଓଡ଼ିଆ ଜାଣିଥାନ୍ତି। ଏ ଦିବସଟିକୁ, ଦ୍ୱିତୀୟା ଓଷାକୁ ସିଏ ଅପେକ୍ଷା କରିଥାନ୍ତି। ଓଷା ବ୍ରତ ପାଳନ କରିବା ସହିତ ଆରୋଗ୍ୟ କାମନା ପିଲାମାନଙ୍କର କରିବା ସହିତ ଇଏ ପ୍ରତ୍ୟେକ ଓଷା ବ୍ରତରେ ଖାଦ୍ୟର ସମ୍ପର୍କ ମଧ୍ୟ ରହିଥାଏ। ଯେମିତି ଦେଖିବେ, ପ୍ରଥମାଷ୍ଟମୀ ଆସିଲେ ଆପଣ ସ୍ୱତନ୍ତ୍ର ଭାବରେ ପ୍ରଥମାଷ୍ଟମୀର ପିଠା ଗୋଟିଏ ରହିଥାଏ। ସେ ପିଠାର ହଳଦୀ ପିଠା ବୋଲି କୁହାଯାଏ, ହଳଦୀ ପତ୍ରରେ ପ୍ରସ୍ତୁତ ହୋଇଥାଏ। ସେ ପିଠାର ମହକ ସେଇ ପ୍ରଥମାଷ୍ଟମୀ ଦିନ ଆପଣ ଅନୁଭବ କରିବେ। ସେମିତି ରଜ ଉତ୍ସବ ଆସିଲା, ରଜ ଉତ୍ସବର ପୋଡ଼ପିଠା ମଧ୍ୟ ସ୍ୱତନ୍ତ୍ର ଭାବରେ। ଏମିତି ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ, ବ୍ରତମାନଙ୍କରେ ବିଭିନ୍ନ ଆମର ପିଠାପଣାର ସମ୍ଭାର ମଧ୍ୟ ରହିଥାଏ, ବିଭିନ୍ନ ଖାଦ୍ୟ ପଦାର୍ଥର ସମ୍ଭାର ମଧ୍ୟ ରହିଥାଏ। ସେଇଭଳି ଭାବରେ ଦ୍ୱିତୀୟା ଓଷା ବା ଦ୍ୟୁତିବାମନଙ୍କର ପୂଜା ସରିବା ପରେ ଗୋଟିଏ ସ୍ୱତନ୍ତ୍ର ଘାଣ୍ଟ ଘରେ ଘରେ ହେଇଥାଏ। ସମସ୍ତ ପନିପରିବାକୁ ପକାଇ, ଗଜାମୁଗ, ଗଜା ବୁଟକୁ ପକାଇ ଦ୍ୱିତୀୟା ଓଷାର ଏଇ ଯେଉଁ ଘାଣ୍ଟ ତରକାରୀର ମହକ ସମସ୍ତଙ୍କ ଘରୁ ଆସିଥାଏ। ଇଏ ଏକ ନିଆରା ଭାଇଚାରା ପ୍ରତ୍ୟେକ ପ୍ରତ୍ୟେକ ଘରମାନଙ୍କୁ ପ୍ରଦାନ କରିଥାନ୍ତି ଏଇ ଯେଉଁ ଘାଣ୍ଟ ତରକାରୀ। ଏ ଘାଣ୍ଟ ତରକାରୀର ବଣ୍ଟା ବଣ୍ଟି ମଧ୍ୟ ଏବେ ବି ପ୍ରଚଳନ ରହିଛି, ଏବେ ବି କମି ନାହିଁ। ସେଇ ଦ୍ୱିତୀୟା ଓଷା ବା ଦ୍ୟୁତିବାମନଙ୍କର ପୂଜା କରିବା ଦ୍ୱାରା ସୂର୍ଯ୍ୟ ନାରାୟଣଙ୍କର ରୂପକୁ ଦ୍ୟୁତିବାମନଙ୍କର ଭାବରେ ପୂଜା କରି ପରିବାରର ସମସ୍ତଙ୍କର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ ଏବଂ ନିଜର ମଙ୍ଗଳ କାମନା କରି ଏ ଓଷା ବ୍ରତକୁ ପାଳନ କରନ୍ତି। ତେଣୁ ଓଷା ବ୍ରତ ଆମ ଉତ୍କଳୀୟ ପରମ୍ପରାରେ ନିଶ୍ଚିତ ଭାବରେ ରହିଛି। ପ୍ରତ୍ୟେକ ଉତ୍କଳୀୟବାସୀ ପ୍ରତ୍ୟେକ ପର୍ବପର୍ବାଣୀ, ଉତ୍ସବ, ମହୋତ୍ସବ ଏବଂ ବ୍ରତକୁ ଧାରଣ କରି ଏ ବ୍ରତକୁ କିଭଳି ଭାବରେ ପାଳନ କରିବେ ଅତ୍ୟନ୍ତ ନିଷ୍ଠାର ସହିତ। ଏ ବ୍ରତକୁ, ପ୍ରତ୍ୟେକ ବ୍ରତ, ଖାଲି ଏ ଦ୍ୱିତୀୟା ଓଷା ବ୍ରତ ନୁହେଁ, ଜହ୍ନି ଓଷା ବ୍ରତ ଅଛି, ବିଭିନ୍ନ ପ୍ରକାର ବ୍ରତକୁ ସେ ଧାରଣ କରିଥାନ୍ତି। ସେ ବ୍ରତକୁ ପାଳନ କରିବା ଦ୍ୱାରା ଗୋଟେ ମାନସିକ ସ୍ତରରେ ସେ ଶାନ୍ତି ପାଇଥାନ୍ତି ଏବଂ ପରିବାରର ମଙ୍ଗଳ ହୋଇଥାଏ। ଏ ବିଶ୍ୱାସକୁ ରଖି ଏ ଦ୍ୱିତୀୟା ଓଷାକୁ ପାଳନ କରନ୍ତି। ଆସନ୍ତୁ ଆମେ ଦ୍ୱିତୀୟା ଓଷାରେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଇବା। ଏ ଭାଇଚାରା ସମସ୍ତଙ୍କ ପାଖରେ ରହୁ, ଘାଣ୍ଟ ତରକାରୀର ଆବଣ୍ଟନ ବଣ୍ଟନ ସମସ୍ତଙ୍କ ପାଖରେ ରହିଥାଉ ଏବଂ ଭାବପ୍ରୀତିରେ ଏ ସମସ୍ତେ ଭାବଗ୍ରାହୀଙ୍କ କୃପା ମାଗୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।